ଏବେର ବଡ଼ ଖବରର ଦ୍ୱିତୀୟ ପ୍ରସଙ୍ଗକୁ ନେଇ ଆଲୋଚନା କରିବା, ଚର୍ଚ୍ଚା କରିବା, ଯାହା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସେ ପ୍ରସଙ୍ଗଟି ହେଉଛି ଯେ ନକଲି ଅଫିସର ନିଜକୁ କିଭଳି ଭାବରେ ସେ ସାମ୍ନାକୁ ଆଣୁଥିଲେ। ନକଲି ଆଇଏଏସ୍ ଅଫିସର ଗିରଫ ହୋଇଛନ୍ତି। ବଡ଼ କଥା ହେଉଛି ନିଜକୁ ଜିଲ୍ଲାପାଳର ପରିଚୟ ଦେଉଛନ୍ତି, କିନ୍ତୁ ଲୋକଙ୍କୁ ଠକୁଛନ୍ତି। ରାଜଧାନୀରୁ ହିଁ ଏହି ନକଲି ଆଇଏଏସ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। ଇଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ବାବୁଙ୍କୁ ରାଜଧାନୀରୁ ଗିରଫ କରାଯାଇଛି। ନିଜକୁ ଜିଲ୍ଲାପାଳର ପରିଚୟ ଦେଉଛନ୍ତି, ତାପରେ ସେ ଲୋକଙ୍କୁ ଟାର୍ଗେଟ କରି ଠକୁଥିବାର ଚିତ୍ର ବି ସାମ୍ନାକୁ ଆସୁଛି। ନକଲି ଜିଲ୍ଲାପାଳଙ୍କୁ କିନ୍ତୁ ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସ ଗିରଫ କରିଥିବାର ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସବୁଠୁ ବଡ଼ କଥା ହେଉଛି ନିଜକୁ ଜିଲ୍ଲାପାଳ ଭାବେ ପରିଚୟ ଦେଉଛନ୍ତି, ସବୁକିଛି କରେଇଦେବା ପାଇଁ କହୁଛନ୍ତି, କିନ୍ତୁ ଲୋକଙ୍କୁ ସିଧାସଳଖ ଠକୁଛନ୍ତି। ଥାନାରେ ଅଭିଯୋଗ ପରେ ଏଭଳି ଏକ ନକଲି ଜିଲ୍ଲାପାଳଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ ନକଲି ଜିଲ୍ଲାପାଳ ହେଉଛନ୍ତି ବରଦା ସୁଧୀର। କମିଶନରେଟ୍ ପୋଲିସ ବ୍ୟତୀତ ବିଭିନ୍ନ ଜିଲ୍ଲା ପୋଲିସରେ ଠକେଇ ମାମଲା ରହିଛି। ଆଗରୁ ଗିରଫ ମଧ୍ୟ ହୋଇଯାଇକି ଜେଲ୍ ଯାଇଥିଲେ। ଜେଲ୍ରୁ ବାହାରିବା ପରେ ନିଜକୁ ଆଇଏଏସ୍ ଅଫିସରର ପରିଚୟ ଦେଇ ଠକେଇ କରୁଥିଲେ।
ଆପଣମାନଙ୍କ ସାମ୍ନାରେ ଦେଖୁଥିବେ ଯେଉଁ ଚିତ୍ର ବା ଇଏ ଯେଉଁ ନିରୀହ ବ୍ୟକ୍ତି ଦେଖାଯାଉଛନ୍ତି, ଇଏ ବାବୁ ଜଣକ ନିଜକୁ ଆଇଏଏସ୍ ଅଫିସର କହୁଥିଲେ ଏବଂ ଇଏ ଆଇଏଏସ୍ ଅଫିସର କହି କରୁଥିଲେ ଠକେଇ। ବିଭିନ୍ନ ଥାନାରେ ରହିଛି ମାମଲା। ସବୁଠୁ ବଡ଼ କଥା, ଭୁବନେଶ୍ୱରରେ ଦାମୀ ଲକ୍ଜୁରୀ ଲାଇଫଷ୍ଟାଇଲ ବଞ୍ଚୁଥିଲେ ଏବଂ ଦାମୀ ଗାଡ଼ିରେ ବୁଲୁଥିଲେ। ଆଉ ବୁଲିବା ପରେ ଯେତେବେଳେ ଟଙ୍କା ଦରକାର ହେଉଥିଲା, ଟଙ୍କା ମାଗୁଥିଲେ ଗାଡ଼ି ଡ୍ରାଇଭର ବା ଟ୍ରାଭେଲ ଏଜେଣ୍ଟ, ସେତେବେଳେ ଇଏ ନକଲି ଚିଠା ଦେଖାଉଥିଲେ, ଅର୍ଥାତ୍ ସ୍କ୍ରିନସଟ୍ ଦେଖାଉଥିଲେ ଟ୍ରାଞ୍ଜାକ୍ସନର। ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ଆନ୍ଧ୍ରପ୍ରଦେଶର ଶାରଦା ଯିଏ ରହିଛନ୍ତି। ଆଙ୍କର ମେନ୍ କାମ ହେଉଛି ନିଜକୁ ଆଇଏଏସ୍ ଅଫିସର କହିବେ ଆଉ ଠକେଇ କରିବେ। ସବୁ ଥାନାରେ ମାମଲା ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି, ପାରାଦୀପ ଅଞ୍ଚଳରେ ମଧ୍ୟ ଏଭଳି ଘଟଣା ଘଟେଇଛନ୍ତି। ପାରାଦୀପ ଅଞ୍ଚଳରେ ଯେତେବେଳେ ଇଏ ସମାନ ଢଙ୍ଗରେ ଠକେଇ କରୁଥିଲେ, ବର୍ତ୍ତମାନ ଯିଏ ଶହୀଦନଗରର ଥାନା ଅଧିକାରୀ ଅଛନ୍ତି, ସେ ସେତେବେଳେ ତାଙ୍କୁ ଗିରଫ କରିଥିଲେ ପାରାଦୀପ ଅଞ୍ଚଳରୁ ଏବଂ ଗିରଫ ପରେ ଆଜି ପୁଣି ଥରେ ଶହୀଦନଗରର ରୂପାଲି ଛକରୁ ଧରା ହୋଇଛନ୍ତି। ଥାନା ଯେକୌଣସି ଥାନା ହଉ, ଇଏ ସେ ଥାନା ଜୁଡ଼ିକ୍ସନ୍ ଯାଉଥିଲେ, ଏନ୍ଜୟ କରୁଥିଲେ, ବିଭିନ୍ନ ପାର୍ଟି ଆଟେଣ୍ଡ କରୁଥିଲେ, ବଡ଼ ବଡ଼ ହୋଟେଲରେ ଖାଉଥିଲେ, ଲକ୍ଜୁରୀ କାରରେ ଟ୍ରାଭେଲ କରୁଥିଲେ। ଏମିତି ଗୋଟିଏ ଠକକୁ ଆଜି ଯେତେବେଳେ ରାଜଧାନୀରେ ବୁଲୁଥିଲେ, ନିଜର ପରିଚୟ ଦେଉଥିଲେ ସେ ମୁଁ ହେଉଛି ଆଇଏଏସ୍ ଅଫିସର। ଏବଂ ଏ ଆଇଏଏସ୍ ଅଫିସରଙ୍କୁ ଆଜି ଯେତେବେଳେ ଗିରଫ କରାଯାଇଛି, ୟା ପରବର୍ତ୍ତୀ ସମୟରେ ଅନେକ କିଛି ତଥ୍ୟ ବାହାରିବ। ପ୍ରକୃତରେ ଇଏ କିଏ, ୟାଙ୍କର କାମ, ଇଏ କେତେ ବର୍ଷ ହେବ ଏମିତି କଲେଣି? କାରଣ ଏକାଧିକ ଥାନାରୁ ଏକାଧିକ ଥର ଗିରଫ ହୋଇଛନ୍ତି। ପାରାଦୀପରେ ମଧ୍ୟ ସମାନ ଢଙ୍ଗରେ ହେଉଥିଲା, ଆଉ ଆଜି ଭୁବନେଶ୍ୱରରେ ଏଭଳି ଘଟିଛି। ଏବେ ରିମାଣ୍ଡରେ ଆଣିଲେ ୟାଙ୍କୁ ଜଣାପଡ଼ିବ ପ୍ରକୃତରେ ୟାଙ୍କର ରାକେଟ କେତେ ବଡ଼। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।